ଦେବସ୍ନାନ ପୂର୍ଣ୍ଣିମା ଭଳି ଦିନରେ ଘଟିଗଲା ବହୁତ ବଡ଼ ଅଘଟଣ। ପୂର୍ଣ୍ଣିମା ପାଇଁ ଲାଗିଥିଲା ଭକ୍ତଙ୍କର ଜବର ଗହଳି, କିନ୍ତୁ ସେତିକି ବେଳେ ଅଚାନକ ଭାବରେ ଜଳି ଉଠିଲା ମନ୍ଦିର। ଆଉ ତାପରେ ଯାହା ସ୍ଥିତି ହେଲା ତାର ଦୃଶ୍ୟ ଆପଣଙ୍କ ସାମ୍ନାରେ ଆଜ୍ଞା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଦୃଶ୍ୟ ଉପରେ, କିଭଳି ଭାବରେ ଏଠି ନିଆଁ ଲାଗିଛି। ଦେବସ୍ନାନ ପୂର୍ଣ୍ଣିମାରେ ନେମାଳ ପୀଠରେ ଘଟିଯାଇଛି କିଛି ଏମିତି ଏକ ଭୟଙ୍କର ଅଘଟଣ। ଦୀପ ଷ୍ଟାଣ୍ଡରେ ନିଆଁ ଲାଗିଯାଇଛି, ଯାହାଫଳରେ ହୁତୁ ହୁତୁ ହୋଇ ଜଳିଛି ଷ୍ଟାଣ୍ଡ। ଅଗ୍ନିଶମ ବିଭାଗ ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଦେବସ୍ନାନ ପୂର୍ଣ୍ଣିମାରେ ନେମାଳ ପୀଠରେ କିଛି ଏମିତି ଅଘଟଣ ଘଟିବା ପରେ ଭକ୍ତଙ୍କ ମଧ୍ୟରେ ଖେଳିଯାଇଛି ଭୟର ବାତାବରଣ। ଦୀପ ଷ୍ଟାଣ୍ଡରେ କାହିଁକି କେମିତି ନିଆଁ ଲାଗିଲା? ଖରା ବି ତ ଏତେ ମାତ୍ରାରେ ହେଉନି, ଆଜି ତୁହାକୁ ତୁହା ବର୍ଷା ହେଉଛି, ତାପରେ ବି ଏକି ସଂକେତ। ଆଗକୁ କିଛି ବଡ଼ ଅଘଟଣ ଘଟିବାର ସଂକେତ ଦେଉଛି କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଲାଗିଥିବା ଏ ନିଆଁ? ମାଳିକା ସ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନେମାଳ ପୀଠରେ ଆଜି ଦେଖିବାକୁ ମିଳିଛି ଏମିତି ଭୟଙ୍କର ଅଘଟଣ। କହିବାକୁ ଗଲେ ଏହି ପୀଠରେ ସବୁଠାରୁ ବଡ଼ ପର୍ବ ଦେବସ୍ନାନ ପୂର୍ଣ୍ଣିମାରେ କୋଣ ଅନୁକୋଣରୁ ଧାଇଁ ଆସନ୍ତି ବହୁ ଭକ୍ତ ଆଉ ସାଧୁ ସନ୍ଥ। କିନ୍ତୁ ଆଜି ପରି ଏଭଳି ଦିନରେ ଅଘଟଣ ଘଟିବା କାରଣରୁ ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଚର୍ଚ୍ଚା କରାଯାଉଛି। ଆଗକୁ ବହୁତ ବଡ଼ ବିପଦ ମାଡ଼ି ଆସୁଥିବା ଅନେକ ଭକ୍ତ ଆଲୋଚନା କରୁଛନ୍ତି। ଦୀପଷ୍ଟାଣ୍ଡରେ ଏଭଳି ନିଆଁ ଲାଗିବା କିଛି ବଡ଼ ବିପଦର ସଂକେତ ବୋଲି କହୁଛନ୍ତି ଲୋକେ। କଟକରୁ ଅମିୟଙ୍କ ସହିତ ଶିବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.